ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛେ ସବେ ଭଲ ଥିବ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇ ବିସ୍କେଟ୍ ମୁଇଁ ନେଇଛେ, ତିନିଟା ବିସ୍କେଟ୍ ନେଇଛେ, ତିନି ପକେଟ୍। ଆଉ ଇନୋଟେ, ଇନୋ ପୁଡ଼େ ଆଉ ଟୁଟି, ରେଡ଼୍ କଲର୍ର ଟୁଟି। ତ ଆଇନ କ୍ରିମ୍ ବାଲା ସେଇ ଯେନିକେ ଉପରେ ଦେବାର୍ କିଟା ବନା ହେଇଛେ। ଆଉ ଏଇଟା ବିସ୍କେଟ୍ ଦେଖୁନ୍, କ୍ରିମ୍ ବିସ୍କେଟ୍, ଭିତରେ ତାର ସେଇ ଯେନିକେ କ୍ରିମ୍ଟା କଲାଟା ଆଉ ବିସ୍କେଟ୍ ମାଟିଆ କଲର୍ର। ତ କେକ୍ଟା କଲା ରହେବା, ବିସ୍କେଟ୍ କେକ୍। ତ ଇନ ମୁଇଁ ଚିନି ଆଉ ବିସ୍କେଟ୍କେ କୁରକୁଟି କରି ପେଷ୍ଟ ବନେଇ ଦେଇଛେଁ ଏଇଟା। ତ ଏଇଥିନ୍ ମୁଇଁ ସୁଢ଼ା ଆଉ ଇନୋ ଦେଇଦେମି। ଏଇଟାକେ ରେଷ୍ଟ ନେବାର୍କେ ଛାଡ଼ିଦେମି ଅଧା ଘଣ୍ଟା। ଏଥିନ୍ ମୁଇଁ ଇହାଚିନି ଦେମି ସୁଢ଼ା ଦେମା, ଟିକେ ଭଲ୍ ହେବା ବୋଲିକରି, ଫୁଲବା ଆଉ ସଫ୍ଟ ରହେସି କିନି। ତ ସେଥିର ଲାଗି ଏଇଟା ମୁଇଁ ସୁଢ଼ା ଟିକେ ବାଇ ନେଇଛେଁ ଆଉ ଇନୋ ଦେମି। ତ ଆପଣମାନେ ଘରେ ବନେଇକରି କରି ଦେଖିବେ ଟିକେ କେନ୍ତା ଲାଗ୍ସିଟା। ବିସ୍କେଟ୍ କେକ୍ ପ୍ରାୟ ଭଲ୍ ଲାଗ୍ସି, ଚକୋଲେଟ୍ କେକ୍ ବି ଭଲ୍ ଲାଗ୍ସି। ଆପଣମାନଙ୍କୁ ଭଲ୍ ଭଲ୍ ରେସିପି ନେଇକରି ଆସ୍ମି ଆଗ୍କେ। ଭିଡ଼ିଓ କଣ୍ଟିନ୍ୟୁ କରିବେ, ଫୁଲ୍ ୱାଚ୍ କରିବେ ତ ଦେଖିବେ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିନା ସ୍କିପ୍ କରି କରି କଣ୍ଟିନ୍ୟୁ କରିବେ। ଆଉ ଯେନ୍ ମାନେ ନୂଆ ପୁରୁଣା ଜୁଡ଼ିଛନ୍ ତ ସବସ୍କ୍ରାଇବ୍ ନାଇଁ କରବା ତାଲି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଫଳରେ ମୋ ନୋଟିଫିକେସନ୍ ମାନେ ଆପଣମାନଙ୍କ ନିକେ ସର୍ବପ୍ରଥମେ ପହଞ୍ଚି ପାରବା। ତ ଏଇଟା ମୁଇଁ ପେଷ୍ଟକେ ସବୁ ରେଡ଼ି କରିଦେଇଛେଁ ଆଉ ଅଧା ଘଣ୍ଟା ଭଳିଆ ଏଇଟା ମୁଇଁ ଛାଡ଼ିଦେମି, ତା ମାନେ କି ଭଲ୍ ହେଇଯିବା, ଫୁଲିଯିବା ଆଉ ସଫ୍ଟ ରହେବା ବୋଲିକରି। ତ ଇନ ଯେନ୍ ମୁଇଁ ରେଡ଼୍ କଲର୍ର ଟୁଟି ଏଇଟା ଦେଇ ଦଉଛେଁ ପେଷ୍ଟ ଥି। ତ ଏଇଟା ଭଲସେ ଫେଣ୍ଟି ଦେମି, ସବୁଆଡ଼େ ମିକ୍ସ ହେଇଯିବା। ତ ମିକ୍ସ ହେଇକରି ଏଇଟା ମୁଇଁ ଫେରିକା ଟିକେ ଫେଣ୍ଟି ଦଉଛେଁ। ଯେତେ ଫେଟବ ସେତେ ସଫ୍ଟ ରହେସି, ଭଲ୍ ରହେସି, ତ ସେଥିର ଲାଗି। ତ ଦେଖୁନ୍, ଏଇଟା ସବୁ ଏଇଟା ଦେଇ ଦୁଆ ଦେଇ ସାରିଲା ପରେ ନିକେ ଗୁଢ଼ା ଗୁଢ଼ା ଅଂଶର ଟିକେ ଅଛି ନିକେ, ଏଇଟା ଟୁଟି ଫୁଟିର ହେତିନ୍ କଲା ଦିଶଛେ ଆଉ କ୍ରିମ୍ ବାଲା ତ ସେଥିର ଲାଗି ଟିକେ ହେନ୍ତା ଦିଶଛେ, କଲା ଦିଶଛେ ଟିକେ, ମାଟିଆ ଅଂଶ କଲା ବାଇ ଟିକେ ଦିଶଛେ। ତ ଏଇଟା ମୁଇଁ ଫେଟୁଛେଁ ତାଲି। ତାର୍ପରେ ନିକେ କେକ୍ ଟିନ୍ଟେ ନେମା ଆଉ ଆଘେ କଢ଼େଇ ବସାମା, ଏଇଟା ଥୁଇଦେମା। ତାପରେ କଢ଼େଇଟେ ଗରମ ହେବାର୍ ତକ୍ ବସାମା। ତାର୍ପରେ ନିକେ ମୁଇଁ ନୁନ୍ ମାନେ କେକ୍ ବନାଲା ବେଲକେ ରଖି ନେଇଥିସି ଡବାଥି। ତ ସେ ଡବାର ନୁନ୍ ଯେନ୍ କେକ୍ ନି ବନାବକେ ସେଟା ନି ଫିକିବେ, ସେଟା ସବୁବେଲେ ୟୁଜ୍ କରିବେ। ତ ସେଟା କଲା ହେବାର୍ ତକ୍, ତାମାନେ କଲା ହେଇଗଲେ ଫିକି ନେବେ। ତାପରେ ଏନ୍ତା ଧଲା ଦିଶବାରଟା, ଏନ୍ତା ଧଲା ଦିଶୁଥିବାର୍ ତ ରଖିଥିବେ। ଆଉ କେକ୍ ଯେବେ ବନାଲେ ସେଟା ଡବାଥି ରଖିଥିଲାଟା ବାହାର କରାବେ ଆଉ ବନାବେ, କିଛି ନି ହୁଏ, ଭଲ୍ ହେସି। ତ ପ୍ରାୟ ମୁଇଁ ରଖ୍ସି ଡବାରେ ବନେଇ ସାରିଲା ପରେ। ଆଉ ଏଇଟା ଗରମ କରବାର୍କେ ଦଉଛେଁ, 5 ମିନିଟ୍ ଆଡ଼େ ଗରମ ହେଇଯିବା ନୁନ୍। ତ ଗରମ ହେବାର୍ ତକ୍ ଛାଡ଼ିଦେମା। ଆଉ ତାପରେ ଇଆଡ଼େ ଯେନ୍ନିକେ କେକ୍ ଟିନ୍ର ସେଟା ଆମେ ଆନ୍ମା ତେଲ୍ ଦେବାର୍ ଲାଗି। ତ ଟିକେ ମୁଇଁ ଏଇଟା ପେଷ୍ଟକେ ଫେରିକେ ଗୁଲି ନଉଛେଁ। ଆଉ ଇନ ଏଇଟା ଦେଖୁନ୍, ଫୁଲିଗଲାନ। ଆଉ ଇନ ମୁଇଁ କଢ଼େଇରେ ନୁନ୍ ତତି ଗଲାନ। ତାପରେ ମୁଇଁ ଆପଣମାନେ ଯେନ୍ ଷ୍ଟାଣ୍ଡ ଦେଲେ ବି ହେବା କିମ୍ବା ଗିନା ଦେଲେ ବି ହେବା। ତ ମୁଇଁ ଗିନା ଦେଇ ଦେଇଛେଁ। ତାପରେ ମିନିଟେ ଭଳିଆ ଥୋଇଦେମି। ତାପରେ କେକ୍ ଟିନ୍ ଏଇଟା ରେଡ଼ି କରମି। ତ ଏଇଥିନ୍ ମୁଇଁ ତେଲ୍ ଦେଇ ଦେଇକରି ସବୁଆଡ଼େ, ଯେନ୍ତାକି ତଲେ ନି ଲଟକିବା ବୋଲିକରି। ଆପଣମାନେ ଯେନ୍ ସାଇଜ୍ର କେକ୍ର ସେ ବନାବାରଟା ନେବେ, କେକ୍ ବନାଲା ଗିନା, ତ ସେନ୍ତା ହିସାବେ ନେବେ। ତ ଏଇଟା ସବୁଆଡ଼େ ଦେଇ ସାରିଲା ପରେ ନିକେ ମୁଇଁ ସେ ଯେନ୍ ପେଷ୍ଟ ବନେଇଥିଲିଟା ଏଥିନ୍ ଦେଇଦେମି। ତ ଏଇଟା ରେଡ଼ି ହେଇଗଲା। ସବୁଆଡ଼େ ଦେଖୁନ୍ ଦେଇ ଦେଇଛେଁ ବାହାରେ।
ତ ଏଇଥିନ୍ ଆମେ ପେଷ୍ଟକେ ରୁକିଦେମା। କେତେ ଦେଖୁନ୍ ଫୁଲି ଯାଇଛେ ଆଉ ଭଲ୍ ହେଇଛେ ବିଲ। ତ ଏଇଟା ଏଥିନ୍ ବବଲ୍ ମାନେ ନି ରହେବା ବୋଲି ଟିକେ କେକ୍ ଯେନ୍ ବନାମା ଯେନ୍ଥିନ୍, ତ ସେଥିନ୍ ଏଇଟା ଟିକେ ଇଆଡ଼୍ ସିଆଡ଼୍ କରିଦେବେ। ତାର୍ ତଲିର ଯେନ୍ ନିକେ ରହିଯାଏସି, ତ ସେଟାକେ ଟିକେ ହଲେଇଦେମା ଆଉ ଟିକେ ଏନ୍ତା ଇଆଡ଼୍ ସିଆଡ଼୍ କରିଦେମା ବେଲେ ସବୁଆଡ଼େ ସମାନ ହିସାବରେ ରହେବା। ତ ସେନ୍ତା ମୁଇଁ ଏଇଟା କରିଦେଇଛେ। ତାପରେ ଏଥିନ୍ ଆମେ ଯେନ୍ ଗିନା ରଖିଥିଲା ଗରମ ହେଇସାରିଲାନ, ତାରପରେ ଏଥିନ୍ ଦେଇଦେମା। ତ ଏଥିନ୍ ଦେଇଦେମା ଆଉ ଏଇଟା କଢ଼େଇର ଉପରେ ଢକ୍କନ୍କେ ଦେଇଦେମା, ଯେନ୍ତା ପିଇ କରି ରହେବା। ତ ଏଇଟା ଦେଖୁନ୍ ହେଇସାରିଲାନ। ଆପଣମାନଙ୍କୁ ଦେଖେଇକରି ଦେଖୁଛେଁ, ଟିକେ ବାଇ ଲଟକି ଥିଲା, ତ ଆର୍ ଘାଏ ପରେ ଦେଖାମା। ତ ଦେଖୁନ୍ କେନ୍ ଆଡ଼େ ନି ଲଟକି, ତାପରେ ଦେଖି ଦେଖମା। ତ ନି ଲଟକି ଥିଲେ ଏଇଟା ହେଇଯିବା ବୋଲି ଜାନବେ। ତ ଆପଣମାନଙ୍କୁ ସବୁଆଡ଼େ ଟିକେ ଟିକେ ଚେକ୍ କରିଦେଉଛେଁ। ତ ଏଇଟା କଲା ଟାଇପ୍ର ବିସ୍କେଟ୍, ତ ସେ କ୍ରିମ୍ର କଲାଟା ଆଉ ମାଟିଆ କଲର୍ର ଲାଗି କଲା ହେଇଛେ। ତ ଦେଖିଲେ ତ କିଛି ବି ନି ଲଟକି। ତ ଇନ ରେଡ଼ି ହେଇଗଲା। ଆଉ ଏଇଟାକେ ଥଣ୍ଡା କରି କରି ଆମେ ଟିକେ ହାତେ ପିଟିଦେମା, ଯାହାଫଳରେ ଉସ୍କି ଯିବା ସେଟା ଗୁଲ ହେଇକରି ଇଆଡ଼େ ସିଆଡ଼େ ତାମାନେ ନି ହୁଏ। ତ ଯେନ୍ କ୍ରିମ୍ ରଖିଥିଲି ନିକେ, ଏଇଟା କାଢ଼ି ସାରିଲା ପରେ ନିକେ ଏଇଟା କ୍ରିମ୍କେ ଏଇଟା ଆମର୍ ବାବୁ ଆନିଥିଲା, ଏଇଟା ଦେଇଦେବ ଖାଏମା ବୋଲି, ତ ମଧୁର କର୍ସି ବୋଲିକରି, ତ ମୁଇଁ ଏଇଟା ଟିକେ ଦେଇ ଦେଇଛେଁ କ୍ରିମ୍। ଆପଣମାନଙ୍କୁ କାଟି କରି ବେଲେ ଦେଖଉଛେଁ, କେନ୍ଟା ଯଦି ଟିକେ ମିଷ୍ଟେକ୍ ହେଇଥିବା ତ ଆପଣମାନେ କମେଣ୍ଟ କରିକି ଜଣାବେ। ତ କେକ୍ କେନ୍ତା ଲାଗଲା ଆପଣମାନଙ୍କୁ, ପସନ୍ଦ ଲାଗଲା କି ନାଇଁ ଯେ ମୋତେ କମେଣ୍ଟ କରିକି ଜଣାବେ। ମୁଇଁ ଯେନ୍ତା ଜାନିଛେଁ ସେନ୍ତା କରିଛେଁ। ଆପଣମାନେ ଯଦି ମୋର୍ନୁ ଆର୍ ଟିକେ ଯଦି ଭଲ୍ ଜାନବେ ବୋଲେ ତ ଜାନିଥିବେ। ବାକି ମୁଇଁ ଯେନ୍ ଜିନିଷ୍ ହିସାବେ ଯେନ୍ତା ଜାନିଛେଁ ସେନ୍ତା ହିସାବେ ମୁଇଁ କରିଛେଁ। ତ ଏଇଟା ଦେଖୁନ୍ କେକ୍ ଦେଇ ଦେଇଥିଲି, ତ ଇଆଡ଼୍ ସିଆଡ଼୍ ହେଇଯାଇଥିଲା। ସବୁ ସାଇଡ଼୍ ମୁଇଁ କାଟି କାଟି କରି ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା ହେଇଛେ ଏଇଟା। ତ ପୁରା ସଫ୍ଟ ଭଲ୍ ଲାଗୁଥିଲା, ତାମାନେ କି ଏତ୍କି ଟେଷ୍ଟ ଯେ ଆପଣମାନେ ଘରେ କରିକିରି ବନେଇ ଦେଖିବେ ବିସ୍କେଟ୍ କେକ୍। ମୁଇଁ ଯେନ୍ତା ବନେଇଛେଁ ହେନ୍ତା, କିମ୍ବା ଆପଣମାନେ ଅଧିକା ବିଲ ଇଟା ଦେଇପାରବେ, ଟୁଟି ଫୁଟି, କାଜୁ, କିସମିସ୍, ନଡ଼ିଆ, ଯେକୌଣସି ଜିନିଷ୍ ଦେଲେ ବେଲେ ଆଉ ସୁନ୍ଦର ଦିଶବା। ମୁଇଁ ଆପଣମାନଙ୍କୁ ଆଗକେ ଆରୁ ଭଲ୍ ଭଲ୍।